ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡିଆ ବନ୍ଧୁ ମିଳନ। କଟକ ଜିଲ୍ଲା ମାହାଙ୍ଗା ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡିଆ association ପକ୍ଷରୁ 2023 ଇଂରାଜୀ ନବବର୍ଷରେ ବନ୍ଧୁ ମିଳନ ଏବଂ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଚାହାପଡ଼ା ପଞ୍ଚାୟତ ବାରବାଟୀ ହୁଣ୍ଡାବଣଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଭାବେ ପ୍ରଶାନ୍ତ କୁମାର ମିଶ୍ର, ଉପସଭାପତି ଭାବେ ରଶ୍ମିରଞ୍ଜନ ମହାନ୍ତି, ସମ୍ପାଦକ ଭାବେ ବିଜୟ କୁମାର ଜେନା, ସହ ସମ୍ପାଦକ ଭାବେ ଅକ୍ଷୟ କୁମାର ଗୋସାୟତ, ଧନେଶ୍ୱର ସେଠୀ, ବସନ୍ତ କୁମାର ସାମଲ, କୋଷାଧ୍ୟକ୍ଷ ଭାବେ ତୁଷାର ଜ୍ୟୋତି ନାୟକ, ସଂଗଠନ ସମ୍ପାଦକ ଭାବେ ହେମନ୍ତ କୁମାର ଦାସ, ଅକ୍ଷୟ କୁମାର ଗୋସାୟତ, ସାଂସ୍କୃତିକ ସମ୍ପାଦକ ଅଭିମନ୍ୟୁ ନାୟକ, ଉପଦେଷ୍ଟା ଭାବେ ଶଶିଭୂଷଣ ଷଡ଼ଙ୍ଗୀ, ମନୋଜ ଆଚାର୍ଯ୍ୟ, ଉମାକାନ୍ତ ଜେନା ମନୋନୀତ ହୋଇଛନ୍ତି। ବନ୍ଧୁମିଳନ ଉତ୍ସବରେ ଅତିଥି ଭାବେ ମାହାଙ୍ଗା ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଭଦ୍ରେଶ୍ୱର ଥାନା ଆଇଆଇସି ତପନ କୁମାର ନାୟକ, ଅତିରିକ୍ତ ତହସିଲଦାର ବାବୁରାମ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଉମାକାନ୍ତ ଜେନା। ପରିଶେଷରେ ଧନେଶ୍ୱର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ସତ ଟିଭି।
ପ୍ରଶାନ୍ତ କୁମାର ମିଶ୍ର, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ଆଜି ଆମର ବାର୍ଷିକ ଇଂରାଜୀ ନବବର୍ଷର ବନ୍ଧୁ ମିଳନ ଉତ୍ସବ ଥିଲା ଏବଂ ଯାହା ବ୍ୟବସ୍ଥା ଅଛି, ଆଜି ଆମର ନୂତନ କାର୍ଯ୍ୟକର୍ତ୍ତା ଚୟନ ହେଲା। ଆଜି ଆମେ ଏଇ ଯେଉଁ ବାରବାଟୀ ବୃନ୍ଦାବନରେ ସମସ୍ତେ ଏକାଠି ହେଇଥିଲୁ। ସାମ୍ବାଦିକମାନଙ୍କୁ ଆଜି ଆମର ଗୋଟେ ମେସେଜ ବି ଦିଆଗଲା ଯେ ସେମାନେ ଯେତେ ଡିସିପ୍ଲିନ୍ ଭାବରେ କରିବେ ଏବଂ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବେ, ଦୁର୍ନୀତି ଅନ୍ୟାୟକୁ ପ୍ରଶ୍ରୟ ଦେବେନି। ଆଉ ସରକାରଙ୍କ ପାଖରେ ମୁଁ ଗୋଟେ ଦାବି ରଖିବି, ଆଜିର ଦିନରେ ସରକାର ସାମ୍ବାଦିକମାନଙ୍କୁ ଯେମିତି ପେନସନ୍ ଲାଗୁ ହେଇଛି ଅଲଗା ଇଏରେ, ଓଡ଼ିଶାରେ ମଧ୍ୟ ସରକାର ପେନସନ୍ ଲାଗୁ କରନ୍ତୁ।
କ'ଣ କହିବେ, ସାମ୍ବାଦିକମାନଙ୍କୁ ଯେତେବେଳେ ଆକ୍ରୋଶ ଭାବେ ଶିକାର ହେଉଛନ୍ତି, ସାମ୍ବାଦିକକୁ ବି ଥାନାରେ ଧମକ ଦିଆହେଉଛି, ଏଫଆଇଆର, ସେ ବିଷୟରେ କ'ଣ ସଂଘ?
ନିଶ୍ଚିତ ଭାବରେ ସାମ୍ବାଦିକମାନେ ବିଭିନ୍ନ ସମୟରେ ପରିଚୟ ଟିକେ।
ମୁଁ ଶଶିଭୂଷଣ ଷଡ଼ଙ୍ଗୀ, ସାମ୍ବାଦିକ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତା ଦେହରେ ମୋତେ ଏଇଟାକୁ ଡାକିଛନ୍ତି। ଏଠି ଉପସ୍ଥିତ ହିସାବରେ ମୋର ମତାମତ ଚାହିଁଛନ୍ତି ଏବଂ ମୁଁ ଆଜି ବହୁତ ଖୁସି ଏ ସାମ୍ବାଦିକମାନେ, ଗ୍ରାମାଞ୍ଚଳର ଯେଉଁ ସାମ୍ବାଦିକମାନେ ଏଠି ଅଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ବହୁ ପ୍ରତିଘାତରେ, ବହୁ ସମୟରେ, ବହୁ ଅସୁବିଧାରେ ଏବଂ ସେମାନେ ଆର୍ଥିକ ଅନଟନରେ ମଧ୍ୟ ଅନେକ ଲୋକଙ୍କୁ ସେବା ଯୋଗାଇବାରେ ମଧ୍ୟ ସେମାନେ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରି ଯେଉଁ କାର୍ଯ୍ୟକ୍ରମ ଏମାନେ ଆରମ୍ଭ।
ମୋ ନାଁ ମନୋଜ ଆଚାର୍ଯ୍ୟ। ମୁଁ ଓଟିଭିରେ କାମ କରେ ସାମ୍ବାଦିକ ଭାବରେ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ସଂଘର ଆଜି ନୂଆ ବର୍ଷ କାର୍ଯ୍ୟକ୍ରମ ହେଉଥିଲା, ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବହୁତ ଭଲ ଲାଗିଲା। ଯାହା ହଉ, ବହୁତ ସାମ୍ବାଦିକ ବନ୍ଧୁମାନେ ଏଥିରେ ଯୋଗ ଦେଇଥିଲେ। ସମସ୍ତେ ନୂଆ ବର୍ଷରେ ନୂଆ ଉତ୍ସାହର ସହିତ କିଭଳି କାମ କରିବେ ସେଥିପାଇଁ ସଂକଳ୍ପବଦ୍ଧ ହେଲେ ଏବଂ ସମାଜରେ କିଭଳି ଭାବରେ, ଯେଉଁଭଳି ଭାବରେ ସମାଜରେ ବିଭିନ୍ନ ସେ ଖବର ହେଉ କିମ୍ବା ସମାଜର ସକାରାତ୍ମକ ଦିଗ ପ୍ରତି କିଭଳି ଭାବରେ ସେମାନେ ଧ୍ୟାନ ଦେଇ ଭଲ ଭଲ ଖବର ଏବଂ ଭଲ ଭଲ ସ୍ଥିତିକୁ ସାମ୍ନାକୁ ଆଣି ସମାଜକୁ।